ଢେଙ୍କାନାଳ ସାଇ ହଷ୍ଟେଲ ପକ୍ଷରୁ ବିଶ୍ଵ କ୍ରିଡା ଦିବସ ପାଳିତ। ଢେଙ୍କାନାଳ ମୁଖ୍ୟ ଷ୍ଟାଡିୟମ୍ ଠାରେ ବିଶ୍ଵ କ୍ରିଡା ଦିବସ ପାଳିତ ହୋଇଯାଇଛି। ଆଜିର ଦିନଟି ହେଉଛି ହକିର ଯାଦୁଗର ଧ୍ୟାନଚାନ୍ଦଙ୍କ ଜନ୍ମଦିନ। ତାଙ୍କ ଜନ୍ମଦିନ ଉପଲକ୍ଷେ ଅଗଷ୍ଟ 29 ତାରିଖକୁ କ୍ରିଡା ଦିବସ ଭାବରେ ପାଳନ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳର ସାଇ ସ୍ପୋର୍ଟସ ହଷ୍ଟେଲ ଠାରେ ପାଳନ ହୋଇଯାଇଛି। ଅତିଥିମାନେ ଓ ଖେଳାଳିମାନେ ଧ୍ୟାନଚାନ୍ଦଙ୍କ ଫଟୋରେ ପୁଷ୍ପ ଦେଇଥିଲେ। ଏହି ଉପଲକ୍ଷେ ଏକ ରାଲି ମୁଖ୍ୟ ଷ୍ଟାଡିୟମରୁ ବାହାରି ସହର ପରିକ୍ରମା କରିଥିଲା ଓ ବିଶେଷ କରି ହକି ଓ ପ୍ରତ୍ୟେକ ବର୍ଗର ଖେଳାଳିଙ୍କ ଉନ୍ନତି ପାଇଁ ଓ ସ୍କୁଲ ଛାତ୍ରଛାତ୍ରୀଙ୍କ ଉନ୍ନତି ପାଇଁ ସରକାର ବିଶେଷ ଭାବରେ ଧ୍ୟାନ ଦେବା ଦରକାର। ଏହି କାର୍ଯ୍ୟକ୍ରମରେ ସମ୍ପାଦକ ନଳିନ କୁମାର ଦାସ, ଉପସଭାପତି ପ୍ରେମାନନ୍ଦ ବିହାରୀ, ଜିଲ୍ଲା କ୍ରିଡା ଅଧିକାରୀ ପ୍ରଦୀପ କୁମାର ମହାନ୍ତି ଓ ଶାରୀରିକ ନିରୀକ୍ଷକ ଜ୍ୟୋତିରଞ୍ଜନ ପରିଡା ଯୋଗ ଦେଇଥିଲେ।
ଆଜିର ଏହି ଶୁଭ ଅବସରରେ ହକିର ନିର୍ମାତା ତଥା ମେଜର ଧ୍ୟାନଚାନ୍ଦ, ଯାହାକି ତାଙ୍କର ଆଜି ଜନ୍ମଦିନ, ସେହି ଅବସରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଆମେ ଏହାକୁ ପାଳନ କରୁଛେ। ଏଇଠି ଉପସ୍ଥିତ ଥିବା ଆମର କ୍ରୀଡ଼ା ଅଧିକାରୀ, କ୍ରୀଡ଼ା ପ୍ରଶିକ୍ଷକ ଏବଂ ମୋର ବଡ଼ ଭାଇମାନେ ଓ କୁନି କୁନି ପିଲାମାନେ, ଏଇଟା ନିଶ୍ଚିତ ଆମ ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ। ଏହି ଦିନଟି ଆମେ ସମସ୍ତେ ନିଜର ମନରେ ହକି ଖେଳକୁ ଆଗେଇ ନେବା ପାଇଁ ଏହା ହେଉଛି ଆମ ପାଇଁ ଗୋଟେ ପ୍ରେରଣା। ତେଣୁ ଏହି ଅବସରରେ ମୁଁ ସମସ୍ତଙ୍କୁ ଶୁଭକାମନା କରୁଛି, ଆଗାମୀ ଦିନରେ ଯେମିତି ଆମ ଢେଙ୍କାନାଳ ଆହୁରି ଆଗକୁ ଯାଉ ଆଉ ଏହାକୁ ଦାୟିତ୍ୱ ନେଇଥିବା ଭାଇମାନେ ଯେମିତି ତାଙ୍କର ଉତ୍ସାହ ସେମିତି ଜାରି ରହୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଆଜି ହେଉଛି ହକି ଯାଦୁକର ମେଜର ଧ୍ୟାନଚାନ୍ଦଙ୍କର ଜନ୍ମ ଦିବସ। ଏହି ଜନ୍ମ ଦିବସକୁ ଭାରତବର୍ଷରେ ସ୍ପୋର୍ଟସ ଡେ ପାଳନ କରାଯାଉଛି। ତାଙ୍କୁ ସମ୍ମାନ ଦିଆଯାଉଛି ଯେ ଏମିତି ଏକ ଗେମ୍ ଚୁଜ୍ କରାହେଇଥିଲା, ଭାରତବର୍ଷର ଜାତୀୟ କ୍ରୀଡ଼ା ହକି। ଆଜି ଏହି ଉତ୍ସବରେ ଆମର ଅତିଥି ରୂପେ ଆମେ ପାଇଛୁ ଆମ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନର ସମ୍ପାଦକ ଶ୍ରୀଯୁକ୍ତ ନଳିନ ଦାସ ମହୋଦୟ ଏବଂ ପୂର୍ବତନ ହକି ଖେଳାଳି ଶ୍ରୀଯୁକ୍ତ ବିହାରୀ ମହୋଦୟ ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସର, ଯିଏ ଏଇଟାକୁ ଅର୍ଗାନାଇଜ୍ କରୁଛନ୍ତି, ସାଇ ହଷ୍ଟେଲର ସମସ୍ତ କର୍ମକର୍ତ୍ତା ଏବଂ ପୁରୁଣା ହକି ପ୍ଲେୟାର ଏବଂ ଉପସ୍ଥିତ ସମସ୍ତ କୁନି କୁନି ହକି ଛାତ୍ରଛାତ୍ରୀ, ତାଙ୍କୁ ନିଶ୍ଚିତ ଭାବରେ ମୁଁ ସ୍ୱାଗତ କରୁଛି ଏବଂ ମିଡ଼ିଆ ବନ୍ଧୁମାନେ। ଇଏ ଭାରତବର୍ଷ ଏଥିପାଇଁ ଗର୍ବ ଅନୁଭବ କରେ ଯେ ମେଜର ଗେମ୍ରେ ସାତ ଥର ଗୋଲ୍ଡ ପାଇଥିବା ପ୍ରଥମ ଲୋକ, ପ୍ରଥମ ଦେଶ ହେଉଛି, ସେ ହେଉଛି ଭାରତ, ତା ହେଉଛି ହକିରେ। ଆମେ ଗର୍ବ ଅନୁଭବ କରୁଛୁ ଯେ ଆମର ଯେଉଁ ହକି ଯାଦୁଗର ଥିଲେ, ଆଜିକି 117 ବର୍ଷ ତଳେ ସେ ଜନ୍ମଗ୍ରହଣ କରିଥିଲେ ଆହ୍ଲାବାଦର, ଉତ୍ତରପ୍ରଦେଶର ଆହ୍ଲାବାଦରେ। 105 ମସିହା ଆଜିର ଦିନରେ ଅଗଷ୍ଟ 29 ତାରିଖରେ ଜନ୍ମଗ୍ରହଣ କରିଥିଲେ। ବାପା ତାଙ୍କର ଆର୍ମିରେ ଥିଲେ। ସିଏ ଚାହୁଁଥିଲେ, ବାପା ଜଣେ ରେସଲର ଥିଲେ, ସିଏ ଚାହୁଁଥିଲେ ମୋ ପିଲାଟି ରେସଲିଂ କରିବା ପାଇଁ, କିନ୍ତୁ ତାଙ୍କୁ ହକି ଡାକି ଆଣିଥିଲା ଯେ ଭାରତବର୍ଷର ସୁନାମ ଅର୍ଜନ କରିବା ପାଇଁ ମେଜର ଧ୍ୟାନଚାନ୍ଦ। ଯେ ଆପଣମାନେ ଜାଣିଥିବେ, ଯେଉଁ ସାତଟି ଗୋଲ୍ଡ ମରା ହେଇଛି, ସେଇ ସାତଟିରେ 1928, 1932, 1936ରେ ସିଏ ବିଜେତା କରିଛନ୍ତି ଭାରତବର୍ଷକୁ। ତେଣୁ ତାଙ୍କର ଯେଉଁ ଲୁଲୁ ସାର୍ କହୁଥିଲେ ଯେ ତାଙ୍କର ହକି ଷ୍ଟିକ୍ କି ଭାବୁଥିଲେ ଇଏ ଯାଦୁ ଷ୍ଟିକ୍ ବୋଲି। ତେଣୁ ଆମର ଯେତେବେଳେ ହିଟଲର ଥିଲେ, ହିଟଲର ତାର ହକିକି ପରୀକ୍ଷା କରିଥିଲେ, ତାଙ୍କର ଷ୍ଟିକ୍କି ପରୀକ୍ଷା କରିଥିଲେ, ଦେଖିଲେ ଯେ ତା ଦେହରେ କୌଣସି ଯାଦୁ ନାହିଁ। ତାଙ୍କର ଏତେ ପ୍ରାକ୍ଟିସ୍, କଠୋର ପ୍ରାକ୍ଟିସ୍। ତେଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଯେଉଁ କୁନି କୁନି ପିଲାମାନେ ଅଛନ୍ତି, practice makes man perfect, but technique practice makes man perfect. ଆଜି ଦିନରେ ସମସ୍ତଙ୍କୁ ଶୁଭକାମନା। ଏ କ୍ରୀଡ଼ା ଦିବସକୁ ଆମେ ସୁନ୍ଦର ଭାବରେ ପାଳନ କରିବା ଏବଂ ନିଜ ଭିତରେ ଆମେ ଗୋଟେ ଶପଥ ନେବା, ଆମେ ଢେଙ୍କାନାଳ ଜିଲ୍ଲା, ଓଡ଼ିଶା, ଭାରତ ମାଟିର ନିଶ୍ଚିତ ନାଁ ରଖିବା।
ସମସ୍ତ ଖେଳାଳି ତଥା ଖେଳପ୍ରେମୀ ଭାଇମାନଙ୍କ ପାଇଁ ଏଇଟା ଗୋଟେ ଆମର ଗୁରୁତ୍ୱପୂର୍ଣ୍ଣ ଦିବସ। ଏହି ମହାନ ଦିବସରେ ଆମେ ସମସ୍ତେ ତାଙ୍କର ବାର୍ଥଡେ ସେରେମନି ଆନିଭର୍ସରୀକୁ ଆମେ ସ୍ପୋର୍ଟସ ଡେ ଭାବରେ ପାଳନ କରୁଛୁ। ଆଉ ଆଜି ଏ ଦିନରେ ସେ ଆମର ଦେଶ ପାଇଁ ହକିରେ ବହୁତ ଗୌରବ ଆଣିଥିଲେ। ତାଙ୍କର ଷ୍ଟିକ୍ରେ ଗୋଟେ ଯାଦୁ କରିଥିଲା। ତେଣୁ ତାଙ୍କୁ ଆମେ ୱାଇଜାର୍ଡ଼ ମେଜର ଧ୍ୟାନଚାନ୍ଦ ବୋଲି ଆମେ କହୁ। ତେଣୁ ସେ ତାଙ୍କର ଯାଦୁ କରିକି ଷ୍ଟିକ୍ରେ ବିଭିନ୍ନ ବିଭିନ୍ନ ସମୟରେ ତାଙ୍କର ଏମିତି ହେଲା, ତାଙ୍କ ଷ୍ଟିକ୍କୁ ବାରମ୍ବାର ମାନେ ପରୀକ୍ଷା ମଧ୍ୟରେ ସେ ଫେସ୍ କଲେ ଯେ ତାଙ୍କ ଷ୍ଟିକ୍ରେ କିଛି ଗୋଟେ ଏମିତି ଅଛି ଯଦ୍ୱାରା କି ମାନେ ସେ ଏମିତି ଖେଳ ପ୍ରଦର୍ଶନ କରୁଛନ୍ତି। କିନ୍ତୁ ପ୍ରକୃତରେ ତାଙ୍କର ଟ୍ୟାଲେଣ୍ଟ ଦ୍ୱାରା, ସେ ନିଜର ଟ୍ୟାଲେଣ୍ଟ ଦ୍ୱାରା ଖେଳ ପ୍ରଦର୍ଶନ କରୁଥିଲେ। ତାହା ଫଳାଫଳରୁ ଆମେ ସେ ଯେଉଁ ସମସ୍ତେ ଜାଣିଲେ, ପୃଥିବୀ ସାରା ସମସ୍ତେ ଜାଣିଲେ। ତେଣୁ ଆମର ଧ୍ୟାନଚାନ୍ଦଙ୍କ ବାର୍ଥ ଆନିଭର୍ସରୀକୁ ଆମର ଅଗଷ୍ଟ 29 ତାରିଖକୁ ଆମେ ପାଳନ କରୁଛୁ ଯେ ସ୍ପୋର୍ଟସ ଡେ ହିସାବରେ। ଆଉ ସେଇ ସମୟରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀ ତାଙ୍କର ଫିଟ୍ ଇଣ୍ଡିଆ ମୁଭମେଣ୍ଟରେ ଏଇ କଥା କହିଥିଲେ ଯେ ଯେକୌଣସି ସ୍ତରରେ ହଉ, ଆପଣମାନେ ଖେଳକୁ ଟେକଅପ୍ କରିବେ। ଖେଳ ଦ୍ୱାରା ଆପଣ ଫିଟନେସ୍ ପାଇବେ। ସେଇ ଫିଟନେସ୍ ଦ୍ୱାରା ଆପଣଙ୍କର ହେଲ୍ଥ ଭଲ ରହିବ ଏବଂ ହେଲ୍ଥଟା ମାନେ ଆପଣ।